ଆମ ଜମି ଜାଗା ଇଏ ପଇସା କିଏ ଦଉଛି? ଆମ ଭିଟା ମାଟି। ଆମ ଭିଟା ମାଟି କଲେକ୍ଟର ଆସିବେ।
ସେ କଥା କିଛି ନାହିଁ, ସୁଧାଂଶୁ ମିଶ୍ର ଏଠୁ ହଟିବା ଦରକାର।
ଟିକେ ଶୁଣି ସାର୍ ବାବୁ, ତାପରେ କହିଦେବୁ। ଏଇଟା ତ ମୋର ଘର କମ୍ପାନୀ ନୁହେଁ। ମୋର କଥା ଶୁଣି ନିଅନ୍ତୁ। ମୋତେ ନିହାତି ଏ ଡିସିଜନକୁ ଆମର ଯୋଉ ଏଠିର ଲୋକାଲ ଲୋକ ଅଛନ୍ତି, ତାଙ୍କୁ ପୁଣି ଥରେ ଦାବି କରିକି ରଖାଯାଉ ବୋଲିକେ ମୋତେ କନଭିନ୍ସ କରିବାକୁ ପଡ଼ିବ ମ୍ୟାନେଜମେଣ୍ଟକୁ। ସେତିକି ମିନିମମ୍ ସମୟ ଦରକାର।
ଭୂତମୁଣ୍ଡାଇ ଏଆର୍ଏସ୍ଏସ୍ ବ୍ୟାଚିଂ ପ୍ଲାଣ୍ଟ ଫାଟକ ଆଗରେ ଶନିବାର ଦିନ ତମାମ ଶ୍ରମିକମାନେ ଧାରଣା ଦେଇଥିଲେ। ଛଟେଇ ପ୍ରତିବାଦ ଏବଂ ବକେୟା ଦରମା ଦାବିରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। 28 ଜଣ ଶ୍ରମିକଙ୍କୁ କମ୍ପାନୀ ବେଆଇନ ଭାବେ ଛଟେଇ କରିଥିବା ଅଭିଯୋଗ କରି ପିଲା ଛୁଆ ଧରି ସପରିବାର ଶ୍ରମିକମାନେ ଧାରଣାରେ ବସି ରହିଥିଲେ। ଫଳରେ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିନପାରି ଫାଟକ ବାହାରେ ଅଟକି ରହିଥିଲା କମ୍ପାନୀର ଗାଡ଼ି ମଟର। କମ୍ପାନୀ ଦ୍ୱାରା ଶ୍ରମିକ ଛଟେଇକୁ ବେଆଇନ ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଶ୍ରମିକମାନେ। ବିଭିନ୍ନ ଅନିୟମିତତା ନେଇ ପ୍ରତିବାଦ କଲେ ମିଥ୍ୟା ଅଭିଯୋଗରେ କାମରୁ ବାହାର କରିଦେଉଥିବା ଆନ୍ଦୋଳନକାରୀ ମଧ୍ୟ ଅଭିଯୋଗ କରିଥିଲେ। କ୍ୟାଣ୍ଟିନ୍ରେ ଖାଇବାକୁ ନେଇ ଅନିୟମିତତା ପ୍ରସଙ୍ଗରେ ହେଉ କିମ୍ବା ବାକି ଥିବା 3 ମାସର ଦରମା ପ୍ରସଙ୍ଗରେ ହେଉ, କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ପଚାରିଲେ ଶ୍ରମିକଙ୍କ ଉପରେ ରାଗ ରଖି ମିଛରେ ଦୋଷ ଲଦି କାମରୁ ଛଟେଇ କରିଦେଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ବାହାରୁ ଶ୍ରମିକ ଆଣି ଏଠାରେ କାମ କରାଉଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି ଏବଂ ବେଆଇନ ଭାବେ ଛଟେଇ କରିଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ପୁନଃ ନିଯୁକ୍ତି ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। ତେବେ ଦୀର୍ଘ ସମୟ ପରେ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଧାରଣା ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ, ବୁଝାସୁଝା କରିଥିଲେ ଏବଂ ଆସନ୍ତା 5 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣାରୁ ହଟିଥିଲେ ଆନ୍ଦୋଳନକାରୀ। ତେବେ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ପାଳନ ନହେଲେ ପୁଣି ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ନା, ରିଙ୍କୁ ବେହେରା। ଏଠି ବି ଏଇଟା ପ୍ରଥମେ ଥିଲା ଆମର ଖେଳ ପଡ଼ିଆ। ଏଠି ସମସ୍ତେ ଆମେ ଖେଳୁ ଏ କରୁ, ବହୁତ ବର୍ଷ ପୂର୍ବେ ଥିଲା। ଏ କମ୍ପାନୀ ଆସି ଏଠି ଜାଗା ଅକ୍ତିଆର କରି ଆମ ଖେଳ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। କମ୍ପାନୀ ଯଦି ନେଲା, ପ୍ରଥମେ ଆମ ଲୋକାଲ ପିଲାଙ୍କୁ ରଖିଥିଲା। ସେମାନେ ବର୍ଷେ ଦେଢ଼ ବର୍ଷ ହେଲା କାମ କଲେଣି। କାମ କରିସାରିଲା ପରେ ବର୍ତ୍ତମାନ ତାଙ୍କୁ କହୁଛି ଯେ ଆମର ପିଲା ଅଧିକା ହେଇଗଲେ, ବାହାର କରିଦିଅ। ଯଦି ତୁମର ପିଲା ଅଧିକା ହେଉଥିଲା, ତ ବାହାର ପିଲା ଆଣି ରଖିକି ଆମ ଲୋକାଲ ପିଲାଙ୍କୁ ବାହାର କରିବ, କହିବ ପିଲା ଅଧିକା ହେଇଗଲା। 30 ଜଣ ପ୍ଲସ୍, 30 ଜଣ ପାଖାପାଖି ପିଲାଙ୍କୁ ବାହାର କରୁଛନ୍ତି। କ'ଣ ପାଇଁ ବାହାର କରୁଛନ୍ତି? ଯଦି ବାହାର କରୁଛ, ରିଜିନ୍ଟା କ'ଣ ଆମକୁ କହିବ ନା ନାହିଁ? ହଁ, ଏଇ ପ୍ରୋବ୍ଲେମଟା କରିଛନ୍ତି ହେଲା, ଏଇ ରିଜିନ୍ଟା କହିବ ନା ନାହିଁ? ରିଜିନ୍ କିଛି ତ ଏନ୍ଓସି ଫର୍ମ ଦେଉଛନ୍ତି, ରିଜିନ୍ କିଛି ନାହିଁ। କହୁଛନ୍ତି ଆମର ପିଲା ଅଧିକା ହେଇଗଲେ। ପିଲା ଯଦି ତୁମର ରଖିପାରୁ ସିନା ଅଧିକା ହେଉଥିଲେ। ପ୍ରଥମେ ତ ଏ ପିଲା ଥିଲେ, ଦେଢ଼ ବର୍ଷ ହେଲା କାମ କଲେଣି। ଆଙ୍କୁ ବାହାର କରିକିନା ଅଲଗା ପିଲାଙ୍କୁ, ପ୍ରଥମେ ବାହାର ପିଲାଙ୍କୁ ରଖିକିନା ତୁମେ କହିବ ଆମର ପିଲା ଅଧିକା ହେଇଗଲେଣି, ଲୋକାଲ ପିଲାଙ୍କୁ ବାହାର କରିବ। ଆମ ଜାଗାରେ ଇଏ କରି, ଆମ ଭିଟାମାଟିରେ ଇଏ କାମ କରି, ଆମ ଲୋକାଲ ପିଲା ଇଏ କରିବ। ଆମେ ଖେଳ ପଡ଼ିଆ, ପ୍ରଥମେ ଖେଳ ପଡ଼ିଆ ଥିଲା, ମାନଙ୍କୁ ବାହାର କରିଛନ୍ତି। ଆମ ଗାଁ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଆସି ଏଠି ବସିକିନା କମ୍ପାନୀ ଷ୍ଟ୍ରାଇକ୍ କରିଛନ୍ତି। ଆମକୁ କୌଣସି ଗୋଟେ ସମାଧାନ ଦରକାର। ଯଦି ବ୍ଲିଚିଂ ପ୍ଲାଣ୍ଟ କରିଛନ୍ତି, କାହାର ଅନୁମତି ନ ନେଇ ଇଲିଗାଲି କରିଛନ୍ତି, ଏ କରିଛନ୍ତି। ଏଠି ପ୍ରଦୂଷଣ ହେଉଛି। ବର୍ତ୍ତମାନ ପ୍ରଦୂଷଣ ହେବା ପାଇଁ ବାଇକ୍ ଗୋଟେ ପାଇଁ ସରକାର ଫାଇନ୍ କାଟୁଛି, ପ୍ରଦୂଷଣ ପାଇଁ ଫାଇନ୍ କାଟୁଛି, ପଲ୍ୟୁସନ। ଏଠି ବ୍ଲିଚିଂ ପ୍ଲାଣ୍ଟ ହେଉଛି, ଏତେ ପଲ୍ୟୁସନ ହେଉଛି, କାହିଁ ଏଠି ସରକାରଙ୍କୁ ଦେଖାଯାଉନି?
ହେଉଛି ବିବେକାନନ୍ଦ ଜେନା। ମୁଁ ପ୍ରୋଜେକ୍ଟର ଚିଫ୍ ଲିଆସନିଂ ଅଫିସର। ଯେତେବେଳେ ମୁଁ ଶୁଣିଲି ଏମିତି ଗୋଟେ ଘଟଣା ହେଇଛି, କିଛି ପିଲାଙ୍କୁ ବାହାର କରି, ମୁଁ କହିଲି ଆମେ ଆପୋଷ ଭାବେ ଆଗ ଆଲୋଚନା କରିବା। ଆପଣମାନେ ସ୍ଥାନୀୟ ଲୋକ, ଏଠିକା ଅଞ୍ଚଳର ଲୋକ, ପ୍ରୋଜେକ୍ଟ ମଧ୍ୟ ଏ ଅଞ୍ଚଳରେ, ତେଣୁ ଆମେ ଗୋଟେ କ୍ରାଉଡ଼େଡ଼ ପରିସ୍ଥିତି ନ କରି ସାଙ୍ଗ ହେଇକି ବସିକି ଆଲୋଚନା କରି ସବୁ କରିବା। ଆଉ ପ୍ରୀତି ବା ମିତ୍ରତା ଥିଲେ ସବୁ ଜିନିଷଟା କରିବାକୁ ସହଜ। ହଁ, କହୁଛନ୍ତି ଅଭିମାନ ଅଛି ପିଲାମାନଙ୍କ ଗାଇଡ଼ାନ୍ସ, କିନ୍ତୁ କହୁଛନ୍ତି ଯେ ହଁ, ଆଲୋଚନା କରିବା। ଶୁଣନ୍ତୁ, ମୁଁ ନିହାତି ଅଥରିଟି ନୁହେଁ, ମୁଁ ମୋର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ମୁଁ ଆଜ୍ଞା ଲିଆସନ୍ ଡିପାର୍ଟମେଣ୍ଟର ହେଡ଼୍। ହଁ, ଆମେ ଆଣି ସାରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଅଛୁ। ଜଣେ ଅଞ୍ଚଳରେ ହେଉଥିବା କୌଣସି ପ୍ରୋଜେକ୍ଟରେ ଅଞ୍ଚଳବାସୀ ଉପକୃତ ହେବା ଦରକାର। ବାକି କାହାର କାମ କରିବାରେ କାପାସିଟି ବା ଜଣେ ପିଲା ଧର ITI pass କରିଛି, ଇଲେକ୍ଟ୍ରିସିଆନ୍ ଅଛି, ଧର ପ୍ରପରଲି ସେ ଇଲେକ୍ଟ୍ରିସିଆନ୍ କରିପାରୁନଥିବ, କମ୍ପାନୀର ସେ ବାବଦରେ କିଛି ଅଭିଯୋଗ ଥାଇପାରେ, କିନ୍ତୁ ଇଟ୍ should be consider. ମାନେ ସେ ପିଲାକୁ ଡାକିବା ଦରକାର, ତା ଗାର୍ଡ଼ିଆନକୁ ଡାକି କହିପାରେ ଯେ ଆଜ୍ଞା, ସେ ଟିକେ ଆମ ବିଜନେସଟାକୁ ପ୍ରମୋଟ୍ କରିବ, ଆମେ କୋଅପରେଟ୍ କରିବୁ। କିନ୍ତୁ ନ ଜଣେଇ ଏଇଟା କରିବା ଏଠି ଜଷ୍ଟିଫାଏଡ଼୍ କଥା ନୁହେଁ।